ଗୋ-ହତ୍ୟା ନିଷେଧ ଓ ଗୋ-ସଂରକ୍ଷଣ ବିଲ୍ 2024 ପାରିତ ପାଇଁ ସରକାରଙ୍କଠାରେ ଦାବୀପତ୍ର ପ୍ରଦାନ। ଗୋମାତାଙ୍କ ସଂରକ୍ଷଣ, ସମ୍ବର୍ଦ୍ଧନା, ପ୍ରଚାର ପ୍ରସାର, ବିକାଶ ହେତୁ ଆଜି ଭୁବନେଶ୍ୱର ଲୋଅର ପିଏମ୍ଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଶାଳ ଜନସମାବେଶର ଆୟୋଜନ ହୋଇଥିଲା। ବିଭିନ୍ନ ଗୋସେବା ସଂସ୍ଥା, ସଂଗଠନ ଓ ବ୍ୟକ୍ତି ଏହି ସମାବେଶରେ ମିଳିତ ହୋଇ ଗୋ-ହତ୍ୟା ନିଷେଧ ଓ ଗୋ-ସଂରକ୍ଷଣ ବିଲ୍ 2024ରେ ପାରିତ କରିବାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିଛନ୍ତି। ଏ ସମାବେଶରେ ଡକ୍ଟର ସୁନୀତି ମୁଣ୍ଡ ଯୋଗଦେଇ ଗୋମାତା ଆମ ଜୀବନଧାରାର ଅଂଶ ତଥା ଆମ କୃଷି ଜୀବନ ଗୋମାତା ସହିତ ଓତଃପ୍ରୋତ ଜଡ଼ିତ ଥିବାରୁ ଗୋମାତାଙ୍କୁ ରାଷ୍ଟ୍ରୀୟ ମାତାର ସ୍ଥାନ ଦେବା ସହିତ ଗୋଖାଦ୍ୟର ମୂଲ୍ୟ ହ୍ରାସ କଲେ ଗୋମାତାର ଲାଳନ ପାଳନ ପାଇଁ ଲୋକ ଅଧିକ ଆଗ୍ରହ ହେବା ସହିତ ଗୋମାତାଙ୍କ ପ୍ରତି ଉପଯୁକ୍ତ ନ୍ୟାୟ ହେବ ବୋଲି କହିଥିଲେ। ଏହା ସହିତ ଗୋମାତାଙ୍କୁ ସୁରକ୍ଷା ଦେବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେବା ସହିତ ସରକାର ଏଥିପ୍ରତି ଅଧିକ ଧ୍ୟାନ ଦିଅନ୍ତୁ ବୋଲି ନିବେଦନ କରିଛନ୍ତି। ଭୁବନେଶ୍ୱର ନୀଳକଣ୍ଠ ନାଥଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।